ଐତିହ୍ୟ କଳା ସଂସ୍କୃତିରେ ପରିପୂର୍ଣ୍ଣ ଓଡ଼ିଶା ରାଜ୍ୟ। ରାଜ୍ୟରେ ଥିବା ଐତିହାସିକ କୀର୍ତ୍ତିରାଜିର ସୁରକ୍ଷା ସହ ତାହାର ପ୍ରଚାର ପ୍ରସାର ପାଇଁ ରାଜ୍ୟ ସରକାର ଗ୍ରହଣ କରିଛନ୍ତି ଅନେକ ଯୋଜନା। ତେବେ ପ୍ରଶାସନିକ ଦୃଷ୍ଟି ଆଢ଼ୁଆଳରେ ରହିଯାଇଛି ଏପରି କେତେକ କୀର୍ତ୍ତିରାଜି, ଯାହା ପ୍ରଚାର ପ୍ରସାର ଅଭାବରୁ ଆସିପାରିନାହିଁ ଲୋକଲୋଚନକୁ। ଆମେ କହୁଛୁ ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ନୂଆଗାଁ ବ୍ଲକ କାପ୍ତାପଲ୍ଲୀ ପଞ୍ଚାୟତର ପଶ୍ଚିମ ଭାଗରେ ଥିବା ପ୍ରସିଦ୍ଧ ରତାଦେଇ ଗୁମ୍ଫା କଥା। ନୟାଗଡ଼ ଓ ଗଞ୍ଜାମ ଜିଲ୍ଲାର ସୀମାନ୍ତରେ ଅବସ୍ଥିତ ଏହି ରତାଦେଇ ଗୁମ୍ଫାର କୀର୍ତ୍ତିରାଜି ସ୍ୱତନ୍ତ୍ର ଓ ଅନନ୍ୟ। କେଉଁ ଆବାହମାନ କାଳରୁ ପ୍ରାକୃତିକ ଶୋଭାରାଜିରେ ଭରପୁର ପରିବେଶ ମଧ୍ୟରେ ରହିଛି ସୁଶୋଭିତ ଗୁମ୍ଫା। ରତାଦେଇ ପାହାଡ଼ ସମ୍ପର୍କରେ ଅନେକ ପୌରାଣିକ କିମ୍ବଦନ୍ତୀ ମୂକସାକ୍ଷୀ ହୋଇ ଦଣ୍ଡାୟମାନ। କିମ୍ବଦନ୍ତୀ ଅନୁସାରେ ସତ୍ୟଯୁଗରେ ମହିଷାସୁରର ଉତ୍ପୀଡ଼ନରେ ଦେବତାମାନେ ଏଠାରେ ଆତ୍ମଗୋପନ କରି ରହିଥିଲେ। ଦୁର୍ଗତିନାଶିନୀ ମା ଦୁର୍ଗା ଏହି ରତ୍ନଗିରିରୁ ପ୍ରକଟ ହୋଇ ଦୁର୍ଗା ରୂପେ ଦୈତ୍ୟ ବିନାଶ କରିଥିବା କଥା ଲୋକମୁହଁରୁ ଶୁଣିବାକୁ ମିଳେ। ତ୍ରେତୟା ଯୁଗରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ବନବାସ ସମୟରେ ଏହି ଗୁମ୍ଫା ଦେଇ ପଞ୍ଚବଟୀ ବନକୁ ଯାଇଥିଲେ। ପ୍ରତିବର୍ଷ ମାଘ ମାସ ପୂର୍ଣ୍ଣିମାରେ ଏଠି ଅଖଣ୍ଡ ନାମଯଜ୍ଞ ସହ ମେଳା ଅନୁଷ୍ଠିତ ହୋଇଥାଏ। ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥାଏ ଏହି ପୀଠରେ। ବାହାଡ଼ଝୋଲାରୁ ନୂଆଗାଁ ପୂର୍ତ୍ତ ରାସ୍ତାରେ 7 କିମି ଯିବା ପରେ ପଡ଼ିଥାଏ କାପ୍ତାପଲ୍ଲୀ। ସେଠାରୁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ 2 କିମି ଯିବା ପରେ ଡାହାଣକୁ ଭଣ୍ଡାରୀବାରି ଓ ଡେଙ୍ଗାବାରି ଫଳକ ଦେଖିବାକୁ ମିଳେ। ସେହି ପାଖରୁ ଜଙ୍ଗଲିଆ ରାସ୍ତାରେ ଆଗକୁ ଯିବାକୁ ପଡ଼ିଥାଏ ରତାଦେଇ ଗୁମ୍ଫାକୁ। ରାସ୍ତା ଅତ୍ୟନ୍ତ ସଂକୁଚିତ ଓ ବିପଦପୂର୍ଣ୍ଣ ହୋଇଥିବା ବେଳେ ଶ୍ରଦ୍ଧାଳୁ ଓ ଭକ୍ତମାନେ ଭୋଗିଥାନ୍ତି ନାନାଦି ଅସୁବିଧା। ଜଙ୍ଗଲିଆ ରାସ୍ତାରେ 2 କିମି ଯିବା ପରେ ଆଉ ଗାଡ଼ି କିମ୍ବା ବାଇକ୍ ଆଗକୁ ଯିବାର ସୁବିଧା ନାହିଁ। ସେଠାରୁ ପାଦରେ ଚାଲି ଚାଲି ହିଁ ଯିବାକୁ ପଡ଼ିଥାଏ ରତ୍ନଗିରିର ପାଦ ଦେଶକୁ।
ଅନନ୍ତ କାଳରୁ ଏଇଠି ଆମର ରତାଦେବୀ ଗୁମ୍ଫାରେ ବିଜେ ହୋଇଛନ୍ତି। ଆଉ ଆମର ସତ୍ୟ ବୃକ୍ଷ ଅଛି, ଗଙ୍ଗା ପ୍ରବାହିତ ହେଉଛି, ଯମୁନା ପ୍ରବାହିତ ହେଉଛି। ଏଇ ପ୍ରବାହିତ ରାସ୍ତାକୁ କୌଣସି ରାସ୍ତାରେ ବାଟ ନାହିଁ। ଏଇ ଜାଗାକୁ କୌଣସି ରାସ୍ତା ବାଟ ନଥିବା ସତ୍ତ୍ୱେ ବହୁ ଦୁଃଖ କଷ୍ଟରେ ଆସି ଆମେ ଏଠି ତପସ୍ୟା କରି ଆମର ଯେତେ ମନସ୍କାମନା ପୂର୍ଣ୍ଣ ହେଉଛି, ସେମାନେ ଆସିକି ଏଠି ନ୍ୟସ୍ତ ହେଉଛନ୍ତି। ରତ୍ନଗିରି ପର୍ବତରେ ରତାଦେବୀଙ୍କ ପାଦ ଦେଶରେ ଯେଉଁ ବିରାଜ ହେଇଛନ୍ତି କାଳୀ ମହାକାଳ ବା ଆଦି ଅନାଦି, ତାଙ୍କ କୋଳରୁ ଅଷ୍ଟଭୁଜା ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତି, ମନ୍ଦୋଦରୀ ଯେଉଁ ଥିଲେ, ତାଙ୍କେ କଳିରେ ଅବତୀର୍ଣ୍ଣ ହେଇ ଏଇଠି ବିରାଜ ହେଇଛନ୍ତି। ଅହଲ୍ୟାରୁ ଆଦିଶକ୍ତି, ଦ୍ରୌପଦୀରୁ ଦୁର୍ଗା, ତାରାରୁ ତାରିଣୀ, କୁନ୍ତିରୁ କୁରେଶୁଣୀ, ମନ୍ଦୋଦରୀରୁ ମଙ୍ଗଳା, ତାଙ୍କ ସଙ୍ଗତେ ତୁଳସୀ ମେଳା, କାଳୀ ମହାକାଳ ଆଦି ଅନାଦି ରୂପରେ ବିରାଜ ହୋଇଛନ୍ତି। ଏଇ ଅଷ୍ଟଭୁଜା ଯାଇ ଆମର 27ତମ ସତ୍ୟ ତ୍ରେତୟା ଦ୍ୱାପର ଅତିବାହିତ ପରେ କଳିର ଆଗମ। କଳିର ଅର୍ଥ ହେଉଛି ତର୍କ ଦ୍ୱନ୍ଦ୍ୱ ବିବାଦରେ ପୀଡ଼ିତ ହୋଇ ଏଇ ଯେଉଁ କଳିର ପ୍ରଭାବକୁ ଧ୍ୱଂସନ କରିବା ପାଇଁ ଏଇ ଅଷ୍ଟଭୁଜା ଯାଇ ବିଜୟ ହୋଇ ଜେବରା ପରୀକ୍ଷା ହେବ। ଜେବରାର ଅର୍ଥ ଯେଉଁ ଲୋକ ବ୍ରହ୍ମକୁ ନ ଚିହ୍ନି ରାକ୍ଷସ ଗଣରେ ପରିଣତ ହେଇଗଲେଣି, ସେମାନଙ୍କୁ ନ୍ୟସ୍ତ କରିବା ପାଇଁ ପରୀକ୍ଷା ହେବ।
ପାହାଡ଼ର ପ୍ରାୟ 1000 ଫୁଟ ଉପରେ ରତାଦେଇର ଅଧିଷ୍ଠାତ୍ରୀ ଦେବୀ ରତାଦେଇ ଦୁର୍ଗା ରୂପରେ ପୂଜା ପାଉଛନ୍ତି। ମନ୍ଦିର ନିକଟରେ ରହିଛି ବଡ଼ଦାଣ୍ଡ। ଏହାର ଉଭୟ ପାର୍ଶ୍ୱରେ ରହିଛି ସୁଉଚ୍ଚ ପର୍ବତମାଳା। ପୂର୍ବ ଭାଗରେ ଥିବା ଏକ ସୁଡ଼ଙ୍ଗର ରହସ୍ୟକୁ ଏବେ ସୁଦ୍ଧା କେହି ଭେଦ କରିପାରି ନାହିଁ। ଏହାର ପ୍ରବେଶ ଦ୍ୱାର ଅତ୍ୟନ୍ତ ଛୋଟ ହୋଇଥିବା ବେଳେ ଗୁମ୍ଫା ମଧ୍ୟରେ ପ୍ରବେଶ କରିବା ପାଇଁ କେଉଁଠାରେ ବସି ଏବଂ ଅତି ସଂକୁଚିତ ଭାବରେ ଆଗକୁ ଯିବାକୁ ପଡ଼ିଥାଏ। ଗୁମ୍ଫା ମଧ୍ୟରେ ବୁଢ଼ିଆଣୀ ଓ ବାଦୁଡ଼ିମାନଙ୍କ ଚିଞ୍ଚି ଶବ୍ଦ ଭୟ ସଞ୍ଚାର କରୁଥିଲେ ମଧ୍ୟ ମାଙ୍କ ଆଶୀର୍ବାଦରୁ କୌଣସି ଶ୍ରଦ୍ଧାଳୁଙ୍କର କିଛି ହେଲେ ଅନିଷ୍ଟ ହୋଇନାହିଁ ବୋଲି ପ୍ରକାଶ କରିଛନ୍ତି ଏଠାକାର ପୂଜକ। କ୍ୟାମେରା ଲେନ୍ସରେ କଏଦ ହୋଇ ଲୋକଲୋଚନକୁ ଆସିପାରିନଥିବା ଗୁମ୍ଫାର ଅଭେଦ୍ୟ ଦୃଶ୍ୟକୁ କଏଦ କରିଥିଲା ଆୱାଜ ମିଡ଼ିଆର ଟିମ୍। ରତାଦେଇର ପ୍ରସିଦ୍ଧ ପାତାଳଗଙ୍ଗା ବା ଗୁପ୍ତଗଙ୍ଗା ଥିବା ସ୍ଥାନ ପର୍ଯ୍ୟନ୍ତ ଯାଇଥିଲେ ଆମ ପ୍ରତିନିଧି। ଆରମ୍ଭରୁ ସଂକୁଚିତ ଥିବା ଗୁମ୍ଫାଟି କିଛି ବାଟ ଯିବା ପରେ ବେଶ୍ ପ୍ରଶସ୍ତ। ଗୁମ୍ଫାର ନିଭୃତ କୋଠରୀ ମଧ୍ୟରେ ଶ୍ରଦ୍ଧାଳୁମାନେ ହାତ ପ୍ରସାରଣ କଲେ ପଥରର ନିଭୃତ କୋଣରୁ ଝରି ଆସିଥାଏ ପ୍ରସାଦ ସ୍ୱରୂପ ପାତାଳ ଗଙ୍ଗାର ଧାର। ଏହାକୁ ସେବନ କରି ଶ୍ରଦ୍ଧାଳୁମାନେ ଆନନ୍ଦିତ ହୋଇଥାନ୍ତି। ମଧ୍ୟରାତ୍ରିରେ ଗୁମ୍ଫାର ଗହ୍ୱର ମଧ୍ୟରୁ ଶଙ୍ଖ, ମୃଦଙ୍ଗ, କାହାଳି ଏବଂ ହରିନାମର ଧ୍ୱନି ଶୁଣାଯାଉଥିବା କଥା ସ୍ଥାନୀୟ ଲୋକେ ପ୍ରକାଶ କରିଛନ୍ତି। ଶୀତଋତୁ ଆସିବା ପରେ ଏହି ସ୍ଥାନରେ ପର୍ଯ୍ୟଟକମାନଙ୍କର ଭିଡ଼ ଲାଗେ। ଲୋକମାନେ ଗୁମ୍ଫାରେ ମାଙ୍କ ଦର୍ଶନ କରିବା ସହ ଝରଣା କୂଳରେ ବଣଭୋଜି କରି ମଜା ଉଠାଇଥାନ୍ତି। ତେବେ ରତାଦେଇ ଗୁମ୍ଫା ନିକଟକୁ ସ୍ଥାୟୀ ରାସ୍ତାଟିଏ ନଥିବାରୁ ଶ୍ରଦ୍ଧାଳୁ ଓ ପର୍ଯ୍ୟଟକମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ରତାଦେଇ ପୀଠର ପାରିପାର୍ଶ୍ୱିକ ବିକାଶ କରି ସ୍ଥାୟୀ ରାସ୍ତା ନିର୍ମାଣ ପାଇଁ ଯୋଜନା ଗ୍ରହଣ କରିଛନ୍ତି ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା। ପ୍ରଥମ ପର୍ଯ୍ୟାୟରେ ଖୁବ୍ ଶୀଘ୍ର ଡେଙ୍ଗାବାରି ଓ ଭଣ୍ଡାରୀବାରି ଗ୍ରାମକୁ ମାଟି ରାସ୍ତା ନିର୍ମାଣ କରାଯିବ ବୋଲି ଆମକୁ ସୂଚନା ଦେଇଛନ୍ତି। ତେବେ ରତ୍ନଗିରି ଅଞ୍ଚଳର ବିକାଶ ପାଇଁ ଉଭୟ ଗଞ୍ଜାମ ଓ ନୟାଗଡ଼ ଜିଲ୍ଲା ପ୍ରଶାସନ ମିଳିତ ଉଦ୍ୟମ କଲେ ନିଶ୍ଚିତ ଭାବରେ ଏହି ପୀଠଟି ଲୋକଲୋଚନକୁ ଆସିପାରନ୍ତା।
ରତାଦେଇ ଗୁମ୍ଫା ଓ ଏହାର ପାରିପାର୍ଶ୍ୱିକ ଅବସ୍ଥାର ଉନ୍ନତି ପାଇଁ ସ୍ଥାନୀୟ ଲୋକମାନେ ରତାଦେଇ ଉନ୍ନୟନ କମିଟି ଗଠନ କରିଛନ୍ତି। ରତ୍ନଗିରି ପାହାଡ଼ ଓ ଏହାର ପାରିପାର୍ଶ୍ୱିକ ଉନ୍ନତି ପାଇଁ ଆଗାମୀ ଦିନରେ କମିଟି ଜିଲ୍ଲା ପ୍ରଶାସନର ସହାୟତା ଲୋଡ଼ିବ ବୋଲି ସୂଚନା ଦେଇଛନ୍ତି କମିଟିର କର୍ମକର୍ତ୍ତା। ନୂଆଗାଁରୁ ସଞ୍ଜୀବ ଡାକୁଆଙ୍କ report, Awaaz Media. Please subscribe Awaaz Media on YouTube and press the bell icon.